Living inwardly, you will find the Mother close to you and realize her will and her action. ଆନ୍ତର୍ଜୀବନ ବଞ୍ଚିବା ଦ୍ୱାରା ତୁମେ ଦିବ୍ୟ ଜନନୀ ଶ୍ରୀମାଙ୍କୁ ଘନିଷ୍ଠ ଭାବରେ ପାଇବ ଓ ତାଙ୍କର ଇଚ୍ଛା ଓ କାର୍ଯ୍ୟକୁ ଉପଲବ୍ଧି କରିପାରିବ। Question: What is the secret success in sadhana? What is secret of success in sadhana? Answer: surrender. ପ୍ରଶ୍ନ, ସାଧନାରେ ସଫଳତା ଲାଭ କରିବାର ରହସ୍ୟ କଣ? ତାର ଉତ୍ତରରେ ମା କହୁଛନ୍ତି, ସମର୍ପଣ ହେଉଛି ଏହାର ରହସ୍ୟ। ପରମା ଭାଗବତ ଜନନୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ କିଛି ସମୟ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 312। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଚାଲନ୍ତୁ ଆମେ ଆଡିପଲ୍ଲୀ ଆସ୍କାରୁ ଆମେ ଅପଲଙ୍କ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Even while he stood on being's naked edge, and all the passion and seeking of his soul faced the extinction in some future less vast, the presence he yearned for suddenly drew close. Across the silence of the ultimate calm, out of a marvelous transcendence core, a body of wonder and tranquility, as if a sweet mystic summary of herself, escaping into the original bliss, had come and last out of eternity. Someone came infinite and absolute, a being of wisdom, power and delight. Even as a mother draws her child to her arms, took to her breast nature and world and soul, abolishing the signless emptiness, breaking the vacancy and voiceless hush, piercing the limited, limitless, unknowable into the liberty of the motionless depths. A beautiful and felicitous luster stole the power, the light, the bliss no word can speak, imaged itself in a surprising being and built a golden passage to his heart, touching through him all longing sensual thing, a moment's sweetness of the all-beautiful, cancelled the vanity of the cosmic real, a nature throbbing with a heart divine was felt in the unconscious universe. It made the breath a happy mystery, a love that bore the cross of pain with joy, admonished the sorrow of the world, made happy the weight of long, unending time, the secret court of God's felicity.
ଧନ୍ୟବାଦ ଭାଇ। ଏତେବେଳେ ଯାଏ ଆମେ ନୀରବରେ ଧ୍ୟାନସ୍ଥ ଥିଲେ କିଛି ସମୟ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ବର୍ତ୍ତମାନ ସମୟ ହେଇଛି ଆମେ କାର୍ଯ୍ୟକ୍ରମରେ ଚାଲନ୍ତୁ, ଆମେ ମା ଓ ପ୍ରଭୁଙ୍କ ଚରଣ କମଳରେ ନିବେଦନ କରିବା ଗୋଟିଏ ବନ୍ଦନା। ଆଜିର କାର୍ଯ୍ୟକ୍ରମରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଆମେ କେନ୍ଦ୍ରାପଡ଼ାରୁ ଶାନ୍ତନୁ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ଗୋଟିଏ ବନ୍ଦନା ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଭାଇ।
ମଧୁମୟୀ ସବୁ ମଧୁମୟ ତୋର, ମଧୁମୟୀ ସବୁ ମଧୁମୟ ତୋର। ନାମ ତୋର ସବୁଠୁ ମଧୁର, ନାମ ତୋର ସବୁଠୁ ମଧୁର, ତୁଳନା କି ଅଛି ତାର? ମଧୁମୟୀ ସବୁ ମଧୁମୟ ତୋର, ରୂପ ତ ମଧୁର, ଶୋଭା ତ ମଧୁର, ରୂପ ତ ମଧୁର, ଶୋଭା ତ ମଧୁର, ମଧୁର ତ ଆଖି ଦୁଇ, ଯେତେ ଦେଖୁଥିଲେ ମନ ଚାହୁଁଥାଏ, ଯେତେ ଦେଖୁଥିଲେ ମନ ଚାହୁଁଥାଏ, ଆହୁରି ଦେଖିବା ପାଇଁ। ମଧୁମୟୀ ସବୁ ମଧୁମୟ ତୋର, ହସ ତ ମଧୁର, ବେଶ ତ ମଧୁର, ହସ ତ ମଧୁର, ବେଶ ତ ମଧୁର, ମଧୁର ତ ଦୁଇ ପାଦ, ଆହୁରି ମଧୁର ତୋ ଆଶିଷ ଫୁଲ, ଆହୁରି ମଧୁର ତୋ ଆଶିଷ ଫୁଲ, ତୋ ତୁଳସୀ ପରସାଦ। ମଧୁମୟୀ ସବୁ ମଧୁମୟ ତୋର, ମଧୁର ତୋ କଥା, ମଧୁର ତୋ ଗାଥା, ମଧୁର ତୋ କଥା, ମଧୁର ତୋ ଗାଥା, ମଧୁର ତୋ ଉପଦେଶ। ଶିକ୍ଷା ତୋ ମଧୁର, ଦୀକ୍ଷା ତୋ ମଧୁର, ଶିକ୍ଷା ତୋ ମଧୁର, ଦୀକ୍ଷା ତୋ ମଧୁର, ମଧୁର ତୋ ଆଦରସ। ମଧୁମୟୀ ସବୁ ମଧୁମୟ ତୋର, ମଧୁର ତୋ ଇଚ୍ଛା, ମଧୁର ତୋ ଇଚ୍ଛା, ମଧୁର ତୋ ଇଚ୍ଛା, ମଧୁର ତୋ ଯୋଗ, ମଧୁର ସାଧନା ତୋର। ତୋ ପ୍ରେମ ମଧୁରେ ମଧୁମୟ ହେଉ, ତୋ ପ୍ରେମ ମଧୁରେ ମଧୁମୟ ହେଉ, ଏ ସାରା ଜୀବନ ମୋର। ମଧୁମୟୀ ସବୁ ମଧୁମୟ ତୋର, ମା ନାମ ତୋର ସବୁଠୁ ମଧୁର, ମା ନାମ ତୋର ସବୁଠୁ ମଧୁର, ତୁଳନା କି ଅଛି ତାର? ମଧୁମୟୀ ସବୁ ମଧୁମୟ ତୋର।
ବହୁତ ବହୁତ ଧନ୍ୟବାଦ ଭାଇ। ଏତେ ସୁନ୍ଦର ଭାବରେ ଏବଂ ହୃଦୟର ଭାବ ସହିତ ମଧୁମୟୀ ମା ପରମା ଦିବ୍ୟ ଜନନୀଙ୍କର ଅମୃତ କଥାକୁ ଆପଣ ମ୍ୟୁଜିକ ସହିତ ତାକୁ ଉପସ୍ଥାପନ କରିଛନ୍ତି ଏବଂ ସମସ୍ତଙ୍କର ହୃଦୟ ସ୍ପର୍ଶ କରି ଆପଣ ବନ୍ଦନାର ଗାଇଛି। ସତରେ ମାଙ୍କ କଣ ସବୁ ମଧୁର ନୁହେଁ, ସବୁ କିଛି ମଧୁର। ଭାଷା ମଧୁର, କଥା ମଧୁର, ଆଖି ମଧୁର, ଚାହାଣୀ ମଧୁର, ସବୁ କିଛି ମଧୁର। କାରଣ ସବୁ ହିଁ ସେ ମଧୁମୟୀ, ସେ ମଧୁରତାରୁ ହିଁ ତାଙ୍କର ସବୁ ସୃଷ୍ଟି, ସବୁ କିଛି ସବୁ ମଧୁର ମଧୁର ମଧୁର। ଯାହା ବି ଦେଖିବା ଏ ସୃଷ୍ଟି ସବୁ କିଛି ସବୁ ରହସ୍ୟ ସେ ମଧୁରତା ଭିତରେ ଭରି ଦେଇଛନ୍ତି। ମଧୁମୟୀ ମାଙ୍କର ଆପଣ ଯେଉଁ ବନ୍ଦନାଟି ଗାନ କଲେ, ବାସ୍ତବିକ ଆଜି ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଯେଉଁ ଭାଇମାନେ ଅପାମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ହୃଦୟ ଭିତରେ, ପ୍ରାଣ ଭିତରେ, ମନ ଭିତରେ ଏବଂ ପ୍ରତ୍ୟେକ କୋଷାଣୁର ଶରୀରର କୋଷାଣୁରେ ଆଜି ମଧୁରତା ଆପଣ ଭରି ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ସମୟ ହେଇଛି, ଆମେ ସେଇ ମଧୁମୟୀ ମାଙ୍କର, ସେଇ ଦିବ୍ୟ ଜନନୀ ଶ୍ରୀ ମାଙ୍କର ଅନନ୍ତ ଶକ୍ତିର କଥାମୃତ ଆମେ ଆଲୋଚନା କରି ଚାଲିଛେ, ସ୍ୱାଧ୍ୟାୟ କରି ଚାଲିଛେ ମାତୃ ସଂହିତା ଶ୍ରୀ ଅରବିନ୍ଦଙ୍କର, ଯୋଉଠିକି ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କର ଏଇ ଦିବ୍ୟ କଥାମୃତକୁ ମଧୁମୟୀ ମାଙ୍କର ମଧୁରତା ବିଷୟରେ ବା ଶକ୍ତିପାତ ବିଷୟରେ ଶକ୍ତିର କଥା ସବୁ ଆଲୋଚନା ସେଠି ସେ ଭରି ଦେଇଛନ୍ତି ସେଇ ମାତୃ ସଂହିତାରେ। ତାକୁ ବି ମଧ୍ୟ ଆଲୋଚନା ଓ ସ୍ୱାଧ୍ୟାୟ କରୁଛନ୍ତି ଧାରାବାହିକ ଭାବରେ ଆମର ସେଇ କେନ୍ଦ୍ରାପଡାରୁ ଆମର ଅତି ପ୍ରିୟ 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 ଉର୍ମିଳା ଆପା। ଉର୍ମିଳା ଆପାଙ୍କର କଣ୍ଟିନ୍ୟୁ ଡିସ୍କସନ ରହିଛି ଶ୍ରୀ ଅରବିନ୍ଦଙ୍କ ମାତୃ ସଂହିତା ଦ୍ୱିତୀୟ ଅଧ୍ୟାୟ, ବ୍ୟକ୍ତିଗତ ପ୍ରୟାସ। ମାଙ୍କର ସେଇ ଶକ୍ତିକୁ, ସେଇ ମଧୁମୟୀ ମାଙ୍କର ସେଇ ଶକ୍ତିକୁ ପ୍ରାପ୍ତ ହେବା ପାଇଁ ହେଲେ ବ୍ୟକ୍ତିଗତ ପ୍ରୟାସ ଦରକାର। ବ୍ୟକ୍ତିଗତ ପ୍ରୟାସରେ କିଛି ପ୍ରତ୍ୟାଖ୍ୟାନ କରିବାର ଅଛି, ପର୍ବ ଅଛି ସେଠି ମନର, ପ୍ରାଣର। ଆଜି ଅପା ରଖିଛନ୍ତି ଶରୀରର କଣ ପ୍ରତ୍ୟାଖ୍ୟାନ ଅଛି, ତାହେଲେ ଯାଇକରି ଆମେ ସେଇ ମଧୁମୟୀ ମାଙ୍କର ସମସ୍ତ ରହସ୍ୟକୁ ଆମେ ପାଇପାରିବା, ସମସ୍ତ ଶକ୍ତିକୁ ଆମେ ଅନୁଭବ କରିପାରିବା। ଆମ ଭିତରେ ସେ ଶକ୍ତି ଭରିଦେବେ। ଅପାଙ୍କୁ ଅନୁରୋଧ, ଅପା ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ। ଶ୍ରୀ ଅରବିନ୍ଦଙ୍କ ମାତୃ ସଂହିତା ଦ୍ୱିତୀୟ ଅଧ୍ୟାୟ, ବ୍ୟକ୍ତିଗତ ପ୍ରୟାସ ପ୍ରତ୍ୟାଖ୍ୟାନ ପର୍ବରେ ଶରୀରର କିଛି ପ୍ରତ୍ୟାଖ୍ୟାନ ରହିଛି ଯାହା ଅଛି, ଅପାଙ୍କୁ ଅନୁରୋଧ ତା ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ। ଅପା, ଉର୍ମିଳା ଅପା।
ଆମେ ମାତୃ ସଂହିତା ଶ୍ରୀ ଅରବିନ୍ଦଙ୍କର ମା ପୁସ୍ତକର ଆଲୋଚନା ଜାରି ରଖିଛେ। ମାତୃ ସଂହିତାର ଯୋଉ ଦ୍ୱିତୀୟ ଅଧ୍ୟାୟ ବ୍ୟକ୍ତିଗତ ପ୍ରୟାସର ଆଲୋଚନା ଚାଲିଛି, ପ୍ରତ୍ୟାଖ୍ୟାନ। ଏ ପ୍ରତ୍ୟାଖ୍ୟାନରେ ଆମେ ମନ ଆଉ ପ୍ରାଣର ପ୍ରତ୍ୟାଖ୍ୟାନ ବିଷୟରେ ଆଲୋଚନା କରିସାରିଛେ। ମାତୃ ସଂହିତା ଆଲୋଚନା କ୍ରମରେ ଦ୍ୱିତୀୟ ଅଧ୍ୟାୟ ଅନ୍ତର୍ଗତ ପ୍ରତ୍ୟାଖ୍ୟାନ ସମ୍ପର୍କୀୟ ପ୍ରସଙ୍ଗରେ ମନ ଓ ପ୍ରାଣ ପ୍ରକୃତି ଏବଂ ତାର ପ୍ରତ୍ୟାଖ୍ୟାନ ଓ ବିଶୁଦ୍ଧିକରଣ ସମ୍ପର୍କରେ ଆଲୋଚନା ପ୍ରାୟତଃ ଶେଷ ହୋଇଛି। ପ୍ରାୟତଃ କହିବାର ଅର୍ଥ ସେଇ ସବୁ ସମ୍ପର୍କରେ ଆମର ପୂର୍ଣ୍ଣ ଜ୍ଞାନ ନାହିଁ, ତେଣୁ ତାହା ଅସମ୍ପୂର୍ଣ୍ଣ ଥାଇପାରେ, ଅସମାପ୍ତ ବି ଥାଇପାରେ। ବର୍ତ୍ତମାନ ଆମେ ଆମର ଦୃଶ୍ୟମାନ ସତ୍ତାଟି ଅର୍ଥାତ୍ ଶରୀର ସମ୍ପର୍କରେ କିଛି ତଥ୍ୟ ଉପରେ ମନୋନିବେଶ କରିବା। ମା ପୁସ୍ତକର ଉଲ୍ଲେଖ ଅନୁସାରେ ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ଅବିଶ୍ୱାସ, ସଂଶୟ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା, ଯଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି ଓ ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ମା କହୁଛନ୍ତି, ଆମ ସତ୍ତାର ଏପରି ଏକ ଅଂଶ ରହିଛି ଯାହାକି ଆଦୌ ସଚେତନ ନୁହେଁ ଯେ ସେ ଭଗବାନଙ୍କର ଏକ ଅଂଶ ବୋଲି। ସମଗ୍ର ବାହ୍ୟ ସତ୍ତା ଏହି ଦୃଢ଼ ଧାରଣା ପୋଷଣ କରିଥାଏ ଯେ ଏହା ସମ୍ପୂର୍ଣ୍ଣ ପୃଥକ, ସ୍ୱାଧୀନ ଓ କେବଳ ନିଜ ସଙ୍ଗରେ ଏହାର ସମସ୍ତ ସମ୍ପର୍କ। ସତ୍ତାର ଏହି ଅଂଶଟିକୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ପ୍ରଚେଷ୍ଟା କରିବାକୁ ହେବ। ଏହାକୁ କହିଦେଲେ ହବ ନାହିଁ ଯେ ଭଗବାନ ତୋ ପାଇଁ ସବୁ କରିଦେବେ, ଭଗବାନ ତୋ ପାଇଁ ବି ସାଧନା କରନ୍ତି, ତାହେଲେ ଏହା କୌଣସି କାମ କରିବ ନାହିଁ, କେବେ ହେଲେ ବଦଳିବ ନାହିଁ। ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ଜଡ଼ ଜଗତଟି ସର୍ବପ୍ରଥମେ ଆତ୍ମପ୍ରକାଶ କରିଥିଲା। ଜଡ଼ ଜଗତର ଏକ ଅଂଶ ରୂପେ ଏ ଦେହରୂପୀ ପିଣ୍ଡଟି ସମଗ୍ର ବ୍ରହ୍ମାଣ୍ଡର ଏକ ଅଂଶ। ଯାହା ଅଛି ଏ ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମନ ଓ ପ୍ରାଣ ଯଥାକ୍ରମେ ବିଜ୍ଞାନର ଓ ଚିତ୍ ତପର ବିକୃତ ରୂପ ହେଲେ ମଧ୍ୟ ବିବର୍ତ୍ତନ ଧାରାରେ ତାଙ୍କର କ୍ରମ ଉତ୍ତରଣ ରୂପାନ୍ତର ଯଦି ସମ୍ଭବ, ତେବେ ଦେହକୁ ଅଜ୍ଞାନ, ଅଶୁଦ୍ଧ, ଅପରିବର୍ତ୍ତନୀୟ, ଅଚେତନ କହି କାହିଁକି ପ୍ରତ୍ୟାଖ୍ୟାନ କରାଯିବ? ଏହା ତ ପରମ ସତ୍, ପରମ ସତ୍ ବା ଉର୍ଦ୍ଧ୍ୱ ଜଗତରେ ଯାହାକୁ ଏକ୍ଜିଷ୍ଟେନ୍ସ କହନ୍ତି, ତାର ହେଉଛି ଗୋଟେ ମର୍ତ୍ତ୍ୟ ରୂପ। ତେଣୁ ମନ ଓ ପ୍ରାଣର ରୂପାନ୍ତର ଘଟି ତାର ମୂଳ ସ୍ୱରୂପର ଗୁଣଧର୍ମ ପ୍ରତିଷ୍ଠିତ ହେଇପାରେ, ତାହେଲେ ଦେହ ବା ଜଡ଼ର ବି ଗୋଟେ ଜନ୍ମଗତ ଦାବି ଅଛି। ସେ ଜନ୍ମଗତ ଦାବି ହେଉଛି ସିଏ ମଧ୍ୟ ତାର ମଧ୍ୟ ଗୋଟେ ମୂଳ ସତ୍ୟ ଅଛି। ଯେହେତୁ ସେ ଏକ୍ଜିଷ୍ଟେନ୍ସ ବା ସତ୍ରୁ ଆସିଛି, ସେ ପୁନର୍ବାର ପୁନଃ ସଂସ୍ଥାପିତ ହବ, ସେଇ ସତରେ ଏ ଅଧିକାର ତାର ଅଛି। ବିବର୍ତ୍ତନର ପ୍ରକୃତ ଲକ୍ଷ୍ୟ ଯେଉଁ ଚେତନା ମନ ପ୍ରାଣ ଦେହ ଅବତରଣ କରି ଆସିଛି, ଅର୍ଥାତ୍ ଯାହାର ଇନଭଲ୍ୟୁସନ ବା ନିବର୍ତ୍ତନ ଘଟିଛି, ମନ ପ୍ରାଣ ଦେହ ଉର୍ଦ୍ଧ୍ୱ ଲୋକରୁ ପରାଜଗତରୁ ଅବତରଣ କରିଛି। ଆମେ ଆଗରୁ ଆଲୋଚନା କରିଛେ, ଦେହ ଆସିଛି ଏକ୍ଜିଷ୍ଟେନ୍ସରୁ, ସତ୍ରୁ, ଆଉ ପ୍ରାଣ ଆସିଛି କନସିୟସନେସ୍ ବା ଚିତ୍ରୁ, ମନ ଆସିଛି ସୁପର ମାଇଣ୍ଡରୁ। ଏବଂ ସବୁଠୁ ବଡ ଜିନିଷ ହଉଛି ଏମାନଙ୍କୁ ପରିଚାଳନା କରିବା ପାଇଁ ବ୍ଲିସ୍ ବା ଚୈତ୍ୟ ସତ୍ତାଙ୍କର ଗୋଟେ ବିଭାଗ ମଧ୍ୟ ଅଛି। ଆମେ ସେ ବିଷୟରେ ଭଲ ଭାବରେ ଅନୁଧ୍ୟାନ କରିନାହୁଁ, ଶୁଣିଛୁ କେବଳ। ସେ ଯାହା ହଉ, ମନ ପ୍ରାଣ ଶରୀରଙ୍କର ଯୋଉ ନିମ୍ନକୁ ଅବତରଣ ହେଇଛି, ଇନଭଲ୍ୟୁସନ, ନିବର୍ତ୍ତନ, ବିବର୍ତ୍ତନ ଅର୍ଥାତ୍ ଇଭଲ୍ୟୁସନ ମାଧ୍ୟମରେ ସେ ସମସ୍ତଙ୍କର କ୍ରମ ବିକାଶ ବି ଚାଲିଛି, କ୍ରମ ଉତ୍ତରଣ ଚାଲିଛି। ଏହା ହିଁ ଶକ୍ତି ମାତାଙ୍କର ଶିବଙ୍କ ଅଭିମୁଖରେ ତପସ୍ୟା, ଅର୍ଥାତ୍ ସଚିଦାନନ୍ଦ ବ୍ରହ୍ମ ଚେତନାର ନିବର୍ତ୍ତନରୁ ଏଇ ଦୃଶ୍ୟମାନ ଜଗତଟି ସୃଷ୍ଟି ହେଇଛି। ଏଇ ଯୋଉ ଜଗତଟି ଆମେ ଦେଖୁଛୁ, ସ୍ୱୟଂ ସଚିଦାନନ୍ଦ ଏଠି ନିବର୍ତ୍ତିତ ହେଇଛନ୍ତି। ତାଙ୍କରି ଠାରୁ ସେ ମଧ୍ୟ ନିଜେ ପ୍ରତିଭାତ ହଉଛନ୍ତି। ସେ ବ୍ରହ୍ମ ଚେତନା, ଏଇ ଦୃଶ୍ୟମାନ ଜଗତ ସେଇଥିରୁ ସୃଷ୍ଟି ହେଇଛି। ସେ ଅବ୍ୟକ୍ତ, ମାତ୍ର ଏଇ ଦୃଶ୍ୟମାନ ବ୍ୟକ୍ତ ଜଗତଟି ତାଙ୍କର ଚେତନାର ଅବତରଣରୁ ସୃଷ୍ଟି ହେଇଛି। ଏଣୁ କୁହାଯାଇଛି, ବ୍ୟକ୍ତଂ ସର୍ବ ମୁମାରୂପମ ଅବ୍ୟକ୍ତ ନ ମହେଶ୍ୱର। ପରମଙ୍କର ବ୍ୟକ୍ତ ଚେତନା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା। ପରମଙ୍କ ଠାରୁ ଯୋଉ ଚେତନା ପ୍ରକାଶିତ ହେଇଛି, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା। ଅପରାର୍ଧ ଅର୍ଥାତ୍ ନିମ୍ନ ଜଗତରେ ସେଇ ଶକ୍ତି ହେଲେ ବହୁ ରୂପ ଗୁଣମୟୀ ପ୍ରକୃତି, ବହୁ ରୂପ ଆଉ ଗୁଣ ପ୍ରକାଶ କରୁଥିବା ପ୍ରକୃତି ଜନନୀ ଭାବରେ ସେ ଅପରା ଜଗତରେ, ଅପରାର୍ଧରେ ପ୍ରକାଶ ପାଇଛନ୍ତି। ଆମେ ଯାହା ଦେଖୁଛୁ, ସେ ସମସ୍ତ ଶକ୍ତି ସ୍ୱରୂପା ମହାପ୍ରକୃତିର ବିବିଧ ପ୍ରକାଶ। ଏଣୁ ପ୍ରାଚୀନ ଶାସ୍ତ୍ର କହେ, ୟତ୍ ଦୃଷ୍ଟମ ତତ୍ ଜଡ଼ମ, ୟତ୍ ଦୃଷ୍ଟମ ତତ୍ ଜଡ଼ମ। ଯୁଆଡେ ଦେଖିବା ସିଆଡେ ଜଡ଼କୁ ହିଁ ଦେଖିବା। ଯେଉଁ ରୂପମୟ ଜଗତ ଦେଖୁଛୁ, ଦେହମାନ ସବୁ ଦେଖୁଛୁ, ବିଭିନ୍ନ ରୂପ ବିଭିନ୍ନ ଦେହ ଦେଖୁଛୁ, ସେ ସବୁ ଜଡ଼। ଜଡ଼କୁ ସାଧାରଣ ଭାବେ ଆମେ କଣ ବୁଝୁ? ଆମେ ବୁଝୁ ଜଡ଼ ହଉଛି ଅଚେତନ, ଚଳନକ୍ଷମ ନୁହେଁ। କିନ୍ତୁ ଜଡ଼ ଯେ ପରମ ଶକ୍ତିର ସ୍ଥୂଳ ରୂପ, ସେ ପୁଣି ନିଶ୍ଚେତନ ହେବ କିପରି? ଜଡ଼ ହଉଛି ପରମ ଶକ୍ତିଙ୍କର ଏକ ସ୍ଥୂଳ ରୂପ। ଜଡ଼ ଜଗତରେ ମଧ୍ୟ ଚେତନାଗତ ପାର୍ଥକ୍ୟ ରହିଛି। ଏହା ଚେତନାର କ୍ରିୟାଶୀଳତା ଜନିତ ପାର୍ଥକ୍ୟ। କାଷ୍ଠ, ପାଷାଣ, ସଜୀବ ଉଦ୍ଭିଦ, ଜୀବଜନ୍ତୁ ଏବଂ ମନୁଷ୍ୟ ମଧ୍ୟରେ ଚେତନାର କ୍ରିୟାଶୀଳତାର କ୍ରମିକ ପାର୍ଥକ୍ୟ ଦେଖାଯାଏ। ଜଡ଼ ଭିତରେ ଚେତନାର ସ୍ଫୁରଣ ଦେଖାଯାଏ ନାହିଁ, ଆଉ ଉଦ୍ଭିଦ ଭିତରେ ସାମାନ୍ୟ ଚେତନା ଆମେ ଅନୁଭବ କରୁ। ଜୀବଜନ୍ତୁ ଠାରେ ଉଦ୍ଭିଦ ଠାରୁ ଟିକେ ଅଧିକ ଚେତନା କ୍ରିୟାଶୀଳ ହେଇଛି। ଆଉ ମନୁଷ୍ୟ ମଧ୍ୟରେ ସେମାନଙ୍କ ଠାରୁ ଆହୁରି ଅଧିକ ଚେତନା କ୍ରିୟାଶୀଳତା ଦେଖାଯାଏ। ଏଣୁ ଏମାନଙ୍କ ଭିତରେ ଚେତନାର କ୍ରିୟାଶୀଳତାର ପାର୍ଥକ୍ୟ ଦେଖାଯାଏ। ମଣିଷର ଦେହ ପ୍ରାଣ ଚେତନାର ପ୍ରଭାବରେ, ମଣିଷର ଯୋଉ ଜଡ଼ ଦେହଟା, ସେ ପ୍ରାଣ ଚେତନାର ପ୍ରଭାବରେ ଅଧିକ ଚେତନଶୀଳ ତଥା କ୍ରିୟାଶୀଳ ହେଇଥାଏ। ଦେହ କାମ କରେ ପ୍ରାଣ ଚେତନାର ପ୍ରଭାବରେ। ଶ୍ରୀମାଙ୍କ ହାତର ଅଙ୍ଗୁଳି ଗୁଡ଼ିକ ଚକ୍ଷୁର ବିନା ସାହାଯ୍ୟରେ ସେ କିଭଳି ପରିଚାଳିତ ହେଉଥିଲା ସେ ଚେତନା, ଶ୍ରୀମାଙ୍କର ହାତର ଅଙ୍ଗୁଳି ଗୁଡ଼ିକ ଚକ୍ଷୁର ବିନା ସାହାଯ୍ୟରେ ବିଭିନ୍ନ ରଙ୍ଗର ବଲ ମାନଙ୍କୁ ବାରି ପାରୁଥିଲେ। ଏଠାରେ ସେ ତାଙ୍କର ଯୋଗ ଶକ୍ତି ପ୍ରୟୋଗ କରିନଥିଲେ।
ଜଣେ ଯୋଗୀ ଗୋଲାପ ଗଛ ସହିତ ଆଳାପ କରି ତାକୁ କଣ୍ଟକ ମୁକ୍ତ କରିଥିଲେ। ଆମେ ଜାଣିଛେ, ଉଦ୍ଭିଦ ବିଜ୍ଞାନୀ ସାର୍ ଜଗଦୀଶ ଚନ୍ଦ୍ର ବୋଷ ଉଦ୍ଭିଦ ମାନଙ୍କର ଚେତନାଗତ ଆନ୍ତଃକ୍ରିୟା ଓ ଗତିବିଧିକୁ ବୁଝିପାରୁଥିଲେ। ସେ ଦୃଷ୍ଟିରୁ ମଣିଷ ଦେହର ଅକଳନ ସାମର୍ଥ୍ୟ ରହିଛି। ଏଇ ଦେହ ଦ୍ୱାରା ଦୂରଦର୍ଶନ, ଦୂରଶ୍ରବଣ, ଅଣିମା, ଲଘିମା ଆଦି ସିଦ୍ଧି ପ୍ରାପ୍ତ କରିବା ସମ୍ଭବ। ଏହି ଶରୀର ହେଉଛି ସାଧନାର ଶ୍ରୀମନ୍ଦିର, ଦେହ ଦେବାଳୟ, ସମସ୍ତ ଯୋଗର ଆଧାର। ସେଥିପାଇଁ କୁହାହେଇଛି, ନର ଦେହହୀନ ମୃତ୍ତିକା ନୁହେଁ ମହାଚେତନାର ଅଂଶ। ନର ଦେହହୀନ ମୃତ୍ତିକା ନୁହେଁ ମହାଚେତନାର ଅଂଶ। ବିକାଶ ପାଇଁ କି ଜୀବନ ଧରେ ସେ, ନାରାୟଣ ଯାର ଜୀବନ ରସ। ପ୍ରାଚୀନ ମାୟାବାଦୀ ମାନଙ୍କ ମତରେ ଏ ମୂଢ ଜଡ଼ ଶରୀର ସାଧନାର ବାଧକ। ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ଏ ପିଣ୍ଡ, ଏ ବ୍ରହ୍ମାଣ୍ଡ ସବୁ ମିଥ୍ୟା, ସବୁ ମାୟା। ଏମାନେ ମାଧ୍ୟାକର୍ଷଣ ଶକ୍ତି ଭଳି କଣ କରନ୍ତି ନା, ଯେତେବେଳେ ଜଣେ ସ୍ୱର୍ଗ ପ୍ରୟାସୀ ସ୍ୱର୍ଗକୁ ଯିବାକୁ ଚାହୁଁଥାଏ, ତାକୁ ତଳକୁ ଟାଣି, ସାଧକ ମାନଙ୍କୁ ତଳକୁ ଟାଣି ଆଣୁଛନ୍ତି। ଦେହ ଉପରେ ଅତ୍ୟାଚାର କରିବା, କୁଚ୍ଛ ସାଧନା ଦ୍ୱାରା ତାକୁ ଯନ୍ତ୍ରଣା ଦେବା ସତେ ଯେପରି ସାଧନାର ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ ଶ୍ରୀ ଅରବିନ୍ଦ କହନ୍ତି imposed fantastic self torturing nature, ଏକ ସ୍ୱ ଆରୋପିତ ଆତ୍ମପୀଡ଼ନ ପ୍ରକୃତି, ନିଜକୁ ପୀଡ଼ା ଦେବା, ଇନ୍ଦ୍ରିୟମାନଙ୍କ ଶକ୍ତିକୁ ଖର୍ବ କରି ସେମାନଙ୍କ ଉପରେ ଅତ୍ୟାଚାର କରି ସ୍ୱର୍ଗକୁ ପଳାୟନ କରିବା ପାଇଁ ପ୍ରୟାସ କରିବା, ଇଏ ହେଉଛି ଗୋଟେ ଭ୍ରମାତ୍ମକ ପଳାୟନପନ୍ଥୀ ଆଚରଣ। କାରଣ ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଦେହଟା ହଉଛି ମୁଖ୍ୟ, ସାଧନାର ହଉଛି ଗୋଟେ ମୁଖ୍ୟ ଆଧାର। ଏ ଦେହ ଦେବାଳୟ ବାସ୍ତବରେ ଗୋଟେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଅର୍ଥ ହଉଛି ଶରୀର, ତାର ଅବର୍ତ୍ତମାନରେ ଯୋଗ ସାଧନ ସମ୍ଭବ ନୁହେଁ। ପ୍ରବର୍ତ୍ତିତ ପୂର୍ଣ୍ଣ ଯୋଗ ଏକ ବିଦେହ ଯୋଗ ନୁହେଁ, ସ୍ୱଦେହ ଯୋଗ। ଦେହ ଯୋଗ ଦେହକୁ ପ୍ରତ୍ୟାଖ୍ୟାନ କରି, ସ୍ୱଦେହ ଯୋଗ ଦେହକୁ ପ୍ରାଧାନ୍ୟ ଦେଇ। ଶରୀର ଛାଡି ପଳାୟନ ନୁହେଁ, ସ୍ୱ ଶରୀରର ରୂପାୟନ ଓ ରୂପାନ୍ତରଣ ହିଁ ଏଇ ଯୋଗର ମୌଳିକ ଲକ୍ଷ୍ୟ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ହିଁ ସାଧନାର ମୂଳ ଉପାଦାନ, ଆଦ୍ୟରେ ରହିଛି। ଶରୀରକୁ ଏକ ଓଲଟ ବୃକ୍ଷ ବୋଲି କୁହାଯାଏ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ପାରା ଉଡ଼ିଗଲେ ଆଉ ନଦୀଏ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ପାରା ଉଡ଼ିଗଲେ ଆଉ ନଦୀଏ ଧରା। ଶରୀର ମଧ୍ୟରେ ବସା ବାନ୍ଧିଥିବା ସେ ପାରାଟି ହେଉଛି ଆମର ଆତ୍ମା। ବସା ଭାଙ୍ଗିଗଲେ ପାରା ଯେମିତି ଉଡ଼ିଯାଏ, ଏ ଶରୀର ଭାଙ୍ଗିଗଲେ ଆତ୍ମା ମଧ୍ୟ ଅଦୃଶ୍ୟ ହେଇଯାଏ। ତେଣୁ ଶରୀର ଆତ୍ମାକୁ ଧାରଣ କରିଥିବାର ଗୋଟେ ଆତ୍ମାର ଗୃହ। ଭଗବତ ଗୀତାରେ, ଗୀତାର 15 ଅଧ୍ୟାୟରେ କୁହାଯାଇଛି, ଊର୍ଦ୍ଧ୍ୱମୂଳମ ଅଧ ଶାଖମ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍। ଅର୍ଥାତ୍ ଊର୍ଦ୍ଧ୍ୱମୂଳମ ଅର୍ଥ ଯାହାର ମୂଳ ଉପର ଆଡ଼କୁ ଅଛି, ଊର୍ଦ୍ଧ୍ୱ। ଅଧ ଶାଖମ ଅର୍ଥ ତାର ଶାଖା ସବୁ ନିମ୍ନମୁଖୀ। ଅଶ୍ୱତ୍ଥମ ଅର୍ଥାତ୍ ଏ ସଂସାର ରୂପୀ ଶରୀର ରୂପୀ ଅଶ୍ୱତ୍ଥ ବୃକ୍ଷ, ଏହାର ମୂଳ ଉପରକୁ ଅଛି, ଶାଖା ଗୁଡାକ ନିମ୍ନମୁଖୀ।
ଆଉ ଏଇ ଅଶ୍ୱତ୍ଥ ଗଛଟି ତୁଳନା କରାହେଇଛି ସଂସାର ସହିତ ଏବଂ ଆମର ଏ ଶରୀର ସହିତ। ଶରୀର ରୂପୀ ଅଶ୍ୱତ୍ଥ ବୃକ୍ଷ ହେଉଛି ଅବ୍ୟୟମ। ଅବ୍ୟୟମ ଅର୍ଥ ଯାହାର ବିନାଶ ନାହିଁ। କଠୋପନିଷଦରେ ଉଲ୍ଲେଖ ଅଛି, ଊର୍ଦ୍ଧ୍ୱମୂଳ ଅବାକ୍ ଶାଖ ଏଷୋ ଅଶ୍ୱତ୍ଥ ସନାତନ। ଏହାର ଅର୍ଥ ପରମାତ୍ମା ସଚିଦାନନ୍ଦ ସମଗ୍ର ଜଗତ ଓ ଜୀବନ, ସମସ୍ତ ଜଗତ ଓ ଜୀବନ ବା ଜୀବଗୋଷ୍ଠୀର ମୂଳ, ଆଦି ମୂଳ। ଜଡ଼ ଜଗତ, ଜଡ଼ ଦେହ ତାଙ୍କରି ସୃଷ୍ଟି କେବଳ ନୁହେଁ, ତାଙ୍କର ପରିପ୍ରକାଶର କ୍ଷେତ୍ର ମଧ୍ୟ। ସେ ଖାଲି ଏହାକୁ ସୃଷ୍ଟି କରିନାହାନ୍ତି, ତା ଭିତରେ ସେ ପରିପ୍ରକାଶ ଲାଭ କରୁଛନ୍ତି। ସର୍ବ ଖଲୁ ଇଦଂ ବ୍ରହ୍ମମ୍ ବାସୁଦେବ ସର୍ବಂ ବାସୁଦେବ ସର୍ବମିତି। ଅତଏବ ମୁଁ ଆଉ ମୋର ଅବୟବ, ହସ୍ତପଦ ଓ ଅନ୍ୟାନ୍ୟ ଅଙ୍ଗମାନ କେହି କାହାଠୁ ଭିନ୍ନ ନୁହନ୍ତି। ପୂର୍ଣ୍ଣ ଯୋଗର ସାଧକ ଦୃଷ୍ଟିରେ ହରିରେବ ଜଗତ ଜଗଦେବ ହରି, ହରିରେବ ଜଗତ ଜଗଦେବ ହରି, ଅର୍ଥାତ୍ ସର୍ବତ୍ର ହରିଦର୍ଶନ। ଜଡ଼ ତା ପାଇଁ a form of spirit, a habitation of spirit. ଜଡ଼ ହେଉଛି ତାର ଗୋଟେ ରୂପ, ଜଡ଼ ହେଉଛି ଆତ୍ମାର ଆବାସସ୍ଥଳୀ, ଏ ଜଡ଼ ଆତ୍ମାର ସଦନ। ଏକମାତ୍ର ଶ୍ରୀ ଅରବିନ୍ଦ ହିଁ ଦେହର ରହସ୍ୟ, ଦେହର ମାହାତ୍ମ୍ୟ ତଥା ଦେହର ଅମରତ୍ୱ କଥା କହିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଉଛି ବିଶ୍ୱର ରୂପାନ୍ତର। ସମଗ୍ର ବିଶ୍ୱକୁ ସେ ରୂପାନ୍ତର କରିବାକୁ ଚାହାନ୍ତି। ବିଶ୍ୱ ରୂପାନ୍ତରର ଅର୍ଥ ହେଉଛି ଜଡ଼ର ରୂପାନ୍ତର। ତାହା କୌଣସି ମତେ ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ଶରୀରର ରୂପାନ୍ତର ସମ୍ଭବ ନ ହୋଇଛି। ବିଶ୍ୱ ରୂପାନ୍ତର ସମ୍ଭବ ନ ହେବନି ବ୍ୟକ୍ତିର ବ୍ୟକ୍ତିଗତ ଶରୀରର ରୂପାନ୍ତର ଆରମ୍ଭ ନହେଲେ, କାରଣ ବ୍ୟକ୍ତି ହିଁ ବିଶ୍ୱ ଚେତନାର ଏକ ଅଂଶ। ବ୍ୟକ୍ତିଗତ ଶରୀର ରୂପାନ୍ତର ହିଁ ବିଶ୍ୱ ରୂପାନ୍ତରର ପ୍ରଥମ ସୋପାନ। ଶରୀର ଦ୍ୱାରା ଧର୍ମ ସାଧନର ଯେଉଁ ପ୍ରସଙ୍ଗ ଅଛି, ସେ ଧର୍ମ କୌଣସି ପାରମ୍ପରିକ ଧର୍ମୀୟ ଧାରା ନୁହେଁ। ତାହା ହେଉଛି ଯେଉଁ ଦିବ୍ୟ ଜୀବନ ସ୍ଥାପନର ଲକ୍ଷ୍ୟ ରହିଛି, ତାହାର କାର୍ଯ୍ୟକାରିତା ପାଇଁ ଯେଉଁ ନିୟମ ଶୃଙ୍ଖଳା ରହିଛି, ତାହା ପାଳନ କରିବା ହିଁ ହେଉଛି ଶରୀରର ଧର୍ମ ପାଳନ। ତେଣୁ ଦୈହିକ ଚେତନାର ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ, ସାମର୍ଥ୍ୟ ଓ କାର୍ଯ୍ୟକାରିତାର ବିକାଶ ସହିତ ଶରୀର ଆଧାରଟିକୁ ସର୍ବୋତ୍ତମ କରି ଗଢ଼ିବାକୁ ହେବ। ଭୌତିକ ଜଗତରେ ଦିବ୍ୟ ଜୀବନର ଅର୍ଥ ହେଲା ସତ୍ତାର ଯୋଉ ଦୁଇଟି ଦିଗ ଅଛି, ଗୋଟେ ହଉଛି ଆଧ୍ୟାତ୍ମିକ ଶିଖର, ଆଉ ସେଟା ଉର୍ଦ୍ଧ୍ୱକୁ ଅଛି, ଆଉ ଗୋଟେ ହଉଛି ଭୌତିକ ଭୂମି। ଭୌତିକ ଭୂମିଟି ତଳେ ଅଛି, ନିମ୍ନରେ। ଆଧ୍ୟାତ୍ମିକ ଶିଖର ଆଉ ଭୌତିକ ଭୂମି ମଧ୍ୟରେ ସମନ୍ୱୟ ସ୍ଥାପନ ହଉଛି ଦିବ୍ୟ ଜୀବନର ଅର୍ଥ। ଆତ୍ମାର ଭିତ୍ତି ଜଡ଼ ଭିତରେ ପ୍ରତିଷ୍ଠିତ। ସେ ଆରୋହଣ କରେ ଉର୍ଦ୍ଧ୍ୱସ୍ଥ ଦିବ୍ୟ ଚେତନାର ରାଜ୍ୟକୁ, କିନ୍ତୁ ତାର ମୂଳ ଭିତ୍ତି ଶରୀର ସତ୍ତାଟିକୁ ସେ ଫିଙ୍ଗି ଦିଏ ନା, ତାକୁ ଛାଡିକି ସେ ଯାଏ ନା। ଏହା ସର୍ବୋଚ୍ଚ ଶିଖର ଏବଂ ସର୍ବନିମ୍ନ ଗହ୍ୱର ମଧ୍ୟରେ ଏକତ୍ର ସଂଯୋଗ ପ୍ରତିଷ୍ଠା କରେ। ଶରୀରର କାମ ହଉଛି ଏଇଆ, ସଂଯୋଗ। ଶରୀର ସତ୍ତାଟିକୁ ସେ ଫିଙ୍ଗି ଦିଏ ନାହିଁ। ଏହା ସର୍ବୋଚ୍ଚ ଶିଖର ଏବଂ ସର୍ବନିମ୍ନ ଗହ୍ୱର ମଧ୍ୟରେ ଏକତ୍ର ସଂଯୋଗ ପ୍ରତିଷ୍ଠା କରେ। ସେହିପରି ଦିବ୍ୟ ଚେତନା ମଧ୍ୟ ଜଡ଼ ଓ ଭୌତିକ ଜଗତକୁ ଅବତରଣ କରେ। ଉର୍ଦ୍ଧ୍ୱରୁ ଦିବ୍ୟ ଚେତନା ଏ ଜଡ଼ ଆଉ ଭୌତିକ ଜଗତକୁ ଓହ୍ଲେଇ ଆସେ। ତାର ନିଜସ୍ୱ ଆଲୋକ, ଐଶ୍ୱର୍ଯ୍ୟ ଏବଂ ଶକ୍ତି ପ୍ରଭାବରେ ଭୌତିକ ଜଗତର ଜୀବନ ପୂର୍ଣ୍ଣ ଓ ରୂପାନ୍ତରିତ ହୋଇ ଅଧିକରୁ ଅଧିକ ଦିବ୍ୟତ୍ୱରେ ପରିଣତ ହୁଏ। ଜଡ଼ର ସ୍ଥୂଳ ସ୍ୱଭାବରେ ରହିଛି ଏଇସବୁ ସୂକ୍ଷ୍ମତା ପ୍ରତି ଏକ ବିଦ୍ୱେଷ। ଏ ସୂକ୍ଷ୍ମ ସ୍ୱଭାବକୁ ସେ ପସନ୍ଦ କରେ ନା। ଏବଂ ଆଧ୍ୟାତ୍ମିକ ଯୋଉ ଭାବ ଆମର, ସିଏ ମଧ୍ୟ ଜଡ଼କୁ ଏକ ପ୍ରତିବନ୍ଧକ ବୋଲି ବିବେଚନା କରି ଆସିଛି। ଆମର ଯୋଉ ଆଧ୍ୟାତ୍ମିକ ଭାବନା ରହିଛି, ଶରୀରକୁ ଆମେ ଅବହେଳା କରୁ ଏବଂ ଜଡ଼ ଗୋଟିଏ ସାଧନା ପ୍ରତିବନ୍ଧକ, ଜଡ଼ ଶରୀର ବୋଲି ଚିନ୍ତା କରୁ, ବିବେଚନା କରୁ। ଆଧ୍ୟାତ୍ମିକ ଶିଖର ଏବଂ ଜଡ଼ର ଭୌତିକ ଗହ୍ୱର ମଧ୍ୟରେ ରୂପାନ୍ତର ହିଁ ସଂଯୋଗ ସେତୁ। ଏ ରୂପାନ୍ତର ଆରି ଭିତରେ ହବ। ରୂପାନ୍ତରକାରୀ ଶକ୍ତି ହିଁ ଜଡ଼ର ଗୋପନ ସମ୍ଭାବନା ରାଜିକୁ ପ୍ରକାଶ କରେ, ଉନ୍ନତ କରେ ଓ ଜଡ଼ର ଅନ୍ତର୍ନିହିତ ଦିବ୍ୟତ୍ୱକୁ ଅନାବୃତ କରିପାରେ। ସେଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶାରୀରିକ ଶିକ୍ଷା ଓ ଚତୁର୍ବିଧ ତପସ୍ୟାରେ ଶାରୀରିକ ତପସ୍ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶରୀରକୁ ପୂର୍ଣ୍ଣ ଯୋଗର ଯୋଗ୍ୟ ଆଧାରରେ ପରିଣତ କରିବାକୁ ହେଲେ ସର୍ତ୍ତ ପାଳନ ସ୍ୱରୂପ ଶାରୀରିକ ପ୍ରକୃତିରୁ କିଛି ପ୍ରତ୍ୟାଖ୍ୟାନ କରିବାକୁ ପଡିବ, ବର୍ଜନ କରିବାକୁ ପଡିବ। ଶାରୀରିକ ପ୍ରକୃତିରୁ କେତେକ ବର୍ଜନ ଧର୍ମୀ ଉପାଦାନକୁ ବହିଷ୍କାର ବା ପ୍ରତ୍ୟାଖ୍ୟାନ କରିବାକୁ ହେବ। ଆଳସ୍ୟ ଆସକ୍ତ ଜଡ଼ତା ଜଡ଼ିତ ଏହି ଶରୀର ଯୋଗାଭିମୁଖୀ ନହେଲେ ରୋଗାଭିମୁଖୀ ହୁଏ ଓ ଅକାଳରେ ଏହାର ଅବସାନ ଘଟେ। ଶରୀର ଯେଉଁ ସବୁ ଦୁର୍ଗୁଣ, ଦୋଷ, ଦୁର୍ବଳତା ତ୍ୟାଗ କରିବ, ଯାହା ଦରକାର ତା ଭିତରେ ଯାହା ରହିଛି ଦୁର୍ଗୁଣ ଆଉ ଦୋଷ ଦୁର୍ବଳତା ଯାହା ସେ ତ୍ୟାଗ କରିବ, ଶ୍ରୀ ଅରବିନ୍ଦ ଗୋଟି ଗୋଟି ତାକୁ ବୁଝେଇ ଦେଇଛନ୍ତି। ସେଥିରୁ ଗୋଟିଏ ହଉଛି ଷ୍ଟୁପିଡିଟି, ନିର୍ବୋଧତା ବା ମୂଢତା। ଶରୀରର ଅଛି ଷ୍ଟୁପିଡିଟି, ଅର୍ଥାତ୍ ନିର୍ବୋଧତା ବା ମୂଢତା। ଏହାର ଅର୍ଥ ହଉଛି ଶରୀର ନିଜ ବିଷୟରେ ସଚେତନ ନୁହେଁ, ସେ ତାର ଭଲ ମନ୍ଦ ବୁଝେ ନା, ତା ପାଇଁ କଣ କରଣୀୟ କଣ ବର୍ଜନୀୟ ଜାଣିପାରୁନଥିବାରୁ ତା ନିଜର କ୍ଷତି ହିଁ ସେ ନିଜେ କରେ, କ୍ଷତିକାରକ କାର୍ଯ୍ୟ ସବୁ କରିଚାଲୁଥାଏ। ଶରୀରର ମୂଢତା ସମ୍ପର୍କରେ ମା କହୁଛନ୍ତି, ଚୈତ୍ୟ ସତ୍ତା ସହ ସମ୍ପର୍କ ସ୍ଥାପିତ ହେଲେ ଏ ମୂଢତା ଦୂରୀଭୂତ ହେବ। ଏ କ୍ଷେତ୍ରରେ ମା ଏକ କାହାଣୀର ଅବତାରଣା କରିଛନ୍ତି। ଯୀଶୁଖ୍ରୀଷ୍ଟ ରୋଗୀମାନଙ୍କୁ ଭଲ କରିପାରୁଥିଲେ, ଯୋଉମାନେ କଷ୍ଟରେ ଥିଲେ ସେମାନଙ୍କ କଷ୍ଟ ବି ଦୂର କରିଦଉଥିଲେ, ଅନ୍ଧକୁ ଚକ୍ଷୁଷ୍ମାନ କରୁଥିଲେ, ମୃତକୁ ପୁନର୍ଜୀବିତ କରିପାରୁଥିଲେ। ଏଥିରେ ତାଙ୍କର ସାଧନାର ଶକ୍ତି। ଥରେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ପାଖକୁ ଆସି ନିବେଦନ କଲା, ତାର ଗୋଟିଏ ନିର୍ବୋଧ ପୁଅ ଅଛି। ନିର୍ବୋଧ ପୁଅଟିକୁ ସେ ଆଣିଲା, ଖ୍ରୀଷ୍ଟଙ୍କୁ ଅନୁରୋଧ କଲା ତାଙ୍କର ଅଲୌକିକ ଶକ୍ତି ବଳରେ ସେ ତା ନିର୍ବୋଧତା ଦୂର କରିଦିଅନ୍ତୁ, ଷ୍ଟୁପିଡିଟି ଦୂର କରିଦିଅନ୍ତୁ। ତା କଥା ଶୁଣୁ ଶୁଣୁ ଖ୍ରୀଷ୍ଟଙ୍କ ଚକ୍ଷୁ ବିସ୍ଫାରିତ ହେଇଗଲା। ସେ ତତ୍କ୍ଷଣାତ୍ ସେ ସ୍ଥାନ ଛାଡି ସେଠାରୁ ଚାଲିଗଲେ। କାରଣ ହଉଛି କଣ ନା, ନିର୍ବୋଧତାର ସହଜ ପ୍ରତିବିଧାନ କିଛି ନାହିଁ, ତାକୁ ଦୂର କରି ହୁଏ ନା ସହଜରେ। ଇଏ ହେଲା ଶରୀର ତ୍ୟାଗ କରିବା, ଜାଣିବା ତ ଶରୀର ନିଜେ ଜାଣିବା ଦରକାର, ସଚେତନ ହେବା ଦରକାର। ତା ଭିତରେ ଏଭଳି ଗୋଟେ ମୂଢତା, ନିର୍ବୋଧତା ଅଛି। ତାର ଦ୍ୱିତୀୟ ଦୁର୍ବଳତା ହେଉଛି ଡାଉଟ ବା ସଂଶୟ। ନିଜର ନିରାପତ୍ତା ଆଉ ନିଜର ଅସ୍ତିତ୍ୱକୁ ନେଇ ସେ ସନ୍ଦେହ କରେ। ସର୍ବଦା ଅସୁସ୍ଥତାର ଭୟ ଲାଗି ରହେ, ଡରୁଥାଏ ସେ। ଓଦା ହେଇଗଲା ଥଣ୍ଡା ଧରିବ, ଆଉ କଣ କଣ ବାହାରେ ଗାଡିରେ ଜୋରରେ ଯାଉଛି କାଳେ ଦୁର୍ଘଟଣା ହବ। ଇଏ ହଉଛି ଶରୀରର ଭୟ, ସଂଶୟ, ସନ୍ଦେହ ଭିତରେ ସେ ଥାଏ। ଭୟ ଏକ ଅଶୁଦ୍ଧତା ବୋଲି ମା କହନ୍ତି। କାରଣ ଆମେ ଯାହା ଭୟ କରୁ ଯୋଉ ଜିନିଷକୁ, ସେ ସାଙ୍ଗେ ସାଙ୍ଗେ ଇଥରେ ରୂପ ପାଇଯାଏ ଏବଂ ଆମକୁ ଭିଜିଟ କରିବାକୁ ଆସେ।
ଏହା ସମସ୍ତ ପ୍ରକାର ଅସୁସ୍ଥତାକୁ ଶରୀର ଆଡ଼କୁ ଟାଣି ଆଣେ, ଆକୃଷ୍ଟ କରିକି ଆଣେ। କିଛି ଗୋଟିଏ କାମ କରିବା ସମ୍ଭବ କି ନୁହେଁ, ସେ ମଧ୍ୟ ସେ ସଂଶୟରେ ଥାଏ, ଏଇ କାମଟା ମୁଁ କରିପାରିବିନି, ଇଏ ମୋ ଦ୍ୱାରା ହବ ନାହିଁ। ଏବଂ ଖାଇଲା ବେଳେ ମଧ୍ୟ ସେ ଆହୁରି ତା ଭିତରେ ସଂଶୟ ସୃଷ୍ଟି ହୁଏ, ଇଏ ଖାଦ୍ୟ ମୋର ହଜମ ହବ ତ, ଇଏ ମୋର କିଛି କ୍ଷତି କରିବନି ତ, ପେଟ ଖରାପ କରିବନି ତ। ନିଜର ନିରାପତ୍ତା ଓ ତିଷ୍ଠି ରହିବା ନେଇ ସେ ସର୍ବଦା ଶଙ୍କା ପ୍ରକାଶ କରୁଥାଏ। ଏ ଶରୀରର ହଉଛି ଶଙ୍କା ବା ଡାଉଟ। ତାର ତୃତୀୟ ଦୁର୍ବଳତା ହଉଛି ଡିସବିଲିଫ ବା ଅବିଶ୍ୱାସ। ନିଜ ମଧ୍ୟରେ ଥିବା ସମସ୍ତ ସମ୍ଭାବନା ଗୁଡ଼ିକ ପ୍ରତି ତାର ଅବିଶ୍ୱାସ ଭାବ ଥାଏ। ସେ ଚାହିଁଲେ ଅସାଧ୍ୟ ସାଧନ କରିପାରିବ, କିନ୍ତୁ ଏ ବିଶ୍ୱାସଟି ତାର ନଥାଏ। ଯାହା କିଛି ସ୍ଥୂଳ ଭାବରେ ସୁରକ୍ଷିତ ନୁହେଁ, ସ୍ଥୂଳ ଭାବରେ ଯାହା ସୁରକ୍ଷିତ ନାହିଁ, ସେ ପ୍ରକାରର ଯେକୌଣସି ସମ୍ଭାବନା ପ୍ରତି ସେ ଆସ୍ଥାବାନ ନୁହେଁ। ତା ନିଜର ଶକ୍ତି ପ୍ରତି ତାର ବିଶ୍ୱାସ ନାହିଁ ସେ କିଛି କରିପାରିବ ବୋଲି। ଇଏ ହେଉଛି ଶରୀରର ଅବିଶ୍ୱାସ ଭାବ। ଚତୁର୍ଥରେ ଆସୁଛି ଅବଷ୍ଟିନାସି, ଦୁରାଗ୍ରହ। ଦୁରାଗ୍ରହ, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ନଥାଏ। ବାଧ୍ୟବାଧକତାରେ ଯନ୍ତ୍ର ଚାଳିତ ଭାବେ ସେ କାର୍ଯ୍ୟ କରେ। କିଛି କାମ କରିବାକୁ ଯଦି ପଡେ, ସେ ତାକୁ ବାଧ୍ୟ ହେଇକିରି କରେ, ଆଗ୍ରହ ସହିତ କରେ ନା। କିଛି କାମ କରିବା ପାଇଁ ତାର ଆଗ୍ରହ ନଥାଏ, ବାଧ୍ୟତାର ଚାପ ସେ ଅନୁଭବ କରେ। ଜିଦଖୋର ଭାବେ ନିଜସ୍ୱ ଧାରାଟିକୁ ଜାବୁଡି ଧରିଥାଏ, ପରିବର୍ତ୍ତନକୁ ସ୍ୱୀକାର କରେ ନାହିଁ। ତା ମାନେ ଏକ ପ୍ରକାର ଆଗ୍ରହ ଶୂନ୍ୟ ଅବସ୍ଥା, ଆକୁ କୁହାଯାଏ ଶରୀରର ଦୁରାଗ୍ରହ। ତାର ଚିରାଭ୍ୟସ୍ତ ଗତିବୃତ୍ତି ଭିତରେ ଆବଦ୍ଧ ରହିବାକୁ ନିରାପଦ ମଣେ। ଯୋଉ ଆଗରୁ ଯୋଉ ଅଭ୍ୟାସ ତାର ଅଛି, ଯାହା ସବୁ ସେ କରୁଛି, ତାରି ଭିତରେ ସେ ଆବଦ୍ଧ ରହିଯିବାକୁ ଚାହେଁ ଏବଂ ସେଇ ଖୋଳ ଭିତରେ ସେ ଭାବେ ମୁଁ ନିରାପଦ ଅଛି। ପଞ୍ଚମରେ ଅବସ୍କ୍ୟୁରିଟି, ଅଜ୍ଞାନତା ବା ଆଚ୍ଛନ୍ନତା। ତାର ନିଜସ୍ୱ ଜ୍ଞାନ ଅସ୍ପଷ୍ଟ, ଆଚ୍ଛନ୍ନ ଅବସ୍ଥାରେ ଥାଏ। ନିଶ୍ଚେତନା ହେଉଛି ଏହାର ମୂଳ ଉତ୍ସ। ଅଜ୍ଞାନତା ହେତୁ ବହୁତ ତ୍ରୁଟି ବିଚ୍ୟୁତି ଦେଖାଯାଏ। ଭଲ ବାଟରେ ପରିଚାଳିତ ହେଇପାରେ ନାହିଁ, ଭୁଲ ବାଟରେ ପରିଚାଳିତ ହୁଏ। ନିଜ ଭୁଲକୁ ସ୍ୱୀକାର ବି କରେ ନାହିଁ, ମାନେ ନା ଯେ ସେ କିଛି ଭୁଲ କରୁଛି ବୋଲି, ଯାହା କରୁଛି ସବୁ ଠିକ, ଏଇଭଳି ଗୋଟେ ଧାରଣା ମଧ୍ୟରେ ସେ ଆବଦ୍ଧ ଥାଏ। ଏଇଟା ହେଉଛି ତାର ଗୋଟେ ଅଜ୍ଞାନତା ବା ଆଚ୍ଛନ୍ନ ଅବସ୍ଥା। ଷଷ୍ଠରେ ଆସୁଛି ପେଟିନେସ୍, ହୀନମନ୍ୟତା ବା ସଂକୀର୍ଣ୍ଣତା। ଶରୀରଟି ନିଜକୁ ଅତି ନିକୃଷ୍ଟ ବୋଲି ମନେ କରେ। ସେ ଅତି କ୍ଷୁଦ୍ର, ଅସମର୍ଥ, ଦୁର୍ବଳ, ତା ଦ୍ୱାରା କିଛି କାର୍ଯ୍ୟ ହବ ନାହିଁ, ସେ କାମ କରିପାରିବ ନାହିଁ, ସେ କାମ କରିପାରିବ ନାହିଁ। ତାର ଧାରାବାହିକ ଦୈନନ୍ଦିନ ଜୀବନ ଧାରାର ସୀମା ଲଙ୍ଘନ କରି ନୂତନ କିଛି କରିବାର ଆଗ୍ରହ ନଥାଏ, ବିଶ୍ୱାସ ବି ନଥାଏ। ଅନେକ କ୍ଷେତ୍ରରେ ସେ ନିଜକୁ ଅଯୋଗ୍ୟ ବୋଲି ବିବେଚନା କରେ। ଏଇଟା ହଉଛି ଗୋଟେ ହୀନମନ୍ୟତା ଭାବ, ଏଇଟା ଶରୀରର ଅଛି। ସପ୍ତମର ଦୁର୍ବଳତା ହେଉଛି laziness, unwillingness to change, ତାମସ। ତିନିଟା ଜିନିଷ ମିଶେଇକି କୁହାହେଇଛି। ଗୋଟେ ହଉଛି ଆଳସ୍ୟ, ଆଉ ଗୋଟେ ହଉଛି ପରିବର୍ତ୍ତନ ବିମୁଖତା ଏବଂ ତାମସିକତା। ଜଡ଼ରୁ ଜାତ ଏ ଶରୀର ଜଡ଼ତାଗ୍ରସ୍ତ, ଆଳସ୍ୟ ପରାୟଣ ଓ ଶ୍ରମଭୀରୁ। ଏହା ତାର ସହଜାତ ପ୍ରକୃତି। ଦୈନନ୍ଦିନ ଜୀବନ ଧାରାର ନିତ୍ୟ ଅଭ୍ୟସ୍ତ ଆଚରଣକୁ ବଦଳାଇବାର ବିତୃଷ୍ଣା ଭାବ, ତାକୁ ସେ ବଦଳେଇବନି। ଚିରାଚରିତ ଢଙ୍ଗରେ ଜୀବନ ବଞ୍ଚିବା, ନୂଆ କିଛିକୁ ଗ୍ରହଣ ନ କରିବାର ପ୍ରବୃତ୍ତି। ଏହା ତାମସିକତାଗ୍ରସ୍ତ, ଅର୍ଥ ନିଜେ କିଛି କରିବାକୁ ଚାହେଁ ନା, କିଛି କରିବାକୁ ଆଗଭର ହୁଏ ନା। ସିଏ ଚାହେଁ ତା ପାଇଁ ସବୁ କିଛି କରିଦିଆଯାଉ, ଆଉ କିଏ ତା ପାଇଁ କରୁ, ସେ କରିପାରିବନି। ଏହା ଏକ ଶକ୍ତିଶାଳୀ ନିଶ୍ଚେଷ୍ଟତା, ଯାହା ଅଗ୍ରଗତିକୁ ରୋଧ କରିଦିଏ, ଆଲୋକ ଓ ଚେତନାକୁ ପ୍ରବେଶ କରିବାକୁ ଦିଏ ନାହିଁ।
ତାମସିକତା ସମସ୍ତ ନିଶ୍ଚେଷ୍ଟତାର କାରଣ। ଏହା ମଧ୍ୟରେ ଏପରି ଏକ ଅସାମର୍ଥ୍ୟ ରହିଛି, ଯାହା କୌଣସି ସ୍ପନ୍ଦନ ସୃଷ୍ଟି କରେ ନାହିଁ, କିଛି ବି ଗ୍ରହଣ କରେ ନାହିଁ। ନିଜକୁ ଖୋଲି ଧରିବା ବା କୌଣସି ପ୍ରତ୍ୟୁତ୍ତର ଦେବା ପାଇଁ ସେ ଜମା ପ୍ରସ୍ତୁତ ହୁଏ ନା, ଅକ୍ଷମ ହୁଏ। ମା ଆଉ ଏକ ନିଷ୍କ୍ରିୟତା କଥା କହୁଛନ୍ତି, ଯାହା ଉତ୍ତର ଦିଏ, ନିଜକୁ ଖୋଲି ଧରେ, ଗ୍ରହଣଶୀଳତା ତାର ଅଛି, ମାତ୍ର ସେ କର୍ମ ବିମୁଖ, କିଛି କ୍ରିୟା କରିବାକୁ ଚାହେଁ ନା। ସମୟକ୍ରମେ ତାମସିକତାରୁ ମୁକ୍ତି ମିଳିପାରେ, ମାତ୍ର ଆଳସ୍ୟ ସବୁଠାରୁ ବଡ ପ୍ରତିବନ୍ଧକ, ଆ କବଳରୁ ମୁକ୍ତି ନାହିଁ। ଶାରୀରିକ ଶିକ୍ଷା ମାଧ୍ୟମରେ ମନ, ହୃଦୟ, ପ୍ରାଣ ସହିତ ଏହାକୁ ଅର୍ଥାତ୍ ଶରୀରକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଆବଶ୍ୟକ। ବାହ୍ୟ ପ୍ରକୃତିର ଅଧୀନ ହୋଇଥିଲେ ମଧ୍ୟ ଏହାକୁ ଅବହେଳା କରିବା ଉଚିତ ନୁହଁ। ଶରୀରର ମଧ୍ୟ ଏକ ଯୁକ୍ତିଯୁକ୍ତ ଦାବି ରହିଛି। ମୁକ୍ତି ଓ ପୂର୍ଣ୍ଣତା ପ୍ରାପ୍ତିର କ୍ରାନ୍ତି ଅର୍ଥାତ୍ ବିପ୍ଳବରେ ସେ ମଧ୍ୟ ଭାଗ ନେବ। ଅତଏବ ଶରୀର ଚେତନାର ଯୋଉ ଜାଗୃତି ପାଇଁ ଯତ୍ନଶୀଳ ହେବା ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ଦେହ କେବଳ ଦାହ୍ୟ ଅର୍ଥାତ୍ ଦହନଯୋଗ୍ୟ, ଆମେ ଯୋଉ କହୁଛୁ ମରିଗଲା ପରେ ପୋଡ଼ିଦେବେ, ଦେହ କେବଳ ଦାହ୍ୟ ବା ଦହନଯୋଗ୍ୟ, ମାଟି ପିଣ୍ଡ, ମାଟିରେ ମିଳେଇଯିବ, ଅନିତ୍ୟ, ଅସତ୍ୟ କହି ତା ଉପରେ ଯେଉଁ ଯଥେଚ୍ଛାଚାର ଅତ୍ୟାଚାର କରାଯାଇଛି, ସେ ତ୍ରୁଟି ସୁଧାରିବାର ସମୟ ଆସିଛି। ପୂର୍ଣ୍ଣଯୋଗରେ ଶରୀର ରୂପାନ୍ତର ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାଟିକୁ ଅଣଦେଖା କଲେ ଚଳିବନି। ଏକ ଉଚ୍ଚତର ଚେତନାର ବାହନ ଭାବରେ ଶରୀରକୁ ଗଢିବା, ସେଥିପାଇଁ ତାକୁ କଠୋର ସଂଯମ ଶୃଙ୍ଖଳା ସହିତ ଅଭ୍ୟାସ ସବୁକୁ ଆୟତ୍ତ କରିବାକୁ ପଡିବ। ସେ କିଛି ଶୃଙ୍ଖଳା ଆଉ ସଂଯୋଗ ଭିତରେ ପ୍ରବେଶ କରିବା ଦରକାର। ରାତ୍ରି ଅନିଦ୍ରା ରହି ପାର୍ଟି କରିବା, ଯାତ୍ରା ଉତ୍ସବରେ ଯୋଗଦେବା, ନୈଶ ଭୋଜିରେ ଆପ୍ୟାୟିତ ହେବା, ଯେଉଁ ସବୁ ଭୋଜି ଭାତ ସବୁ ହଉଛି, ସେଠି ଯୋଉ ଗରିଷ୍ଠ ଆହାର, ମସଲା ଯୁକ୍ତ ଯୋଉ ଆହାର, ସେ ପାକସ୍ଥଳୀର ସ୍ୱାଭାବିକ କ୍ରିୟାକୁ ବ୍ୟାହତ କରେ। ସେ ସବୁଠାରୁ ଦୂରେଇ ରହିବା ପାଇଁ ଦୃଢ ସଂକଳ୍ପ ନେବା ଆବଶ୍ୟକ। ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ, ଉତ୍ସବ, ଉଲ୍ଲାସ, ଇଏ ସବୁ ଆମ ଶକ୍ତିର ଅପଚୟ ଘଟେଇଥାଏ, ଆମକୁ ଦୁର୍ବଳ କରେ, ଆମର ଦୈନନ୍ଦିନ କାର୍ଯ୍ୟରେ ବିଘ୍ନ ଘଟାଏ। ଦୈହିକ ଚେତନାରେ ଏଇ ଯୋଉ ବହୁବିଧ ଦୁର୍ବଳତା ରହିଛି, ଅପୂର୍ଣ୍ଣତା ରହିଛି, ପ୍ରତ୍ୟାଖ୍ୟାନ ମାଧ୍ୟମରେ ସେ ସମସ୍ତକୁ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରିବାକୁ ହବ। ଏଇ ମହାନ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମକୁ ସମସ୍ତ ଛୋଟ ବଡ ଉଚ୍ଛୃଙ୍ଖଳତା, ଅନାଚାରକୁ କଠୋର ଭାବରେ ତ୍ୟାଗ କରିବାକୁ ପଡିବ। ମନ୍ଦ ଜିନିଷର ଅଭ୍ୟାସକୁ ଯଦି ବଢେଇ ଚାଲିବା, ତାହା ଏକ ଅପରିହାର୍ଯ୍ୟ ଆବଶ୍ୟକତାରେ ପରିଣତ ହେଇଯାଏ। ଖାଦ୍ୟର ସଂଯମ ସହିତ ନିଦ୍ରାର ମଧ୍ୟ ସମ୍ପର୍କ ରହିଛି। ଖାଦ୍ୟ ସହିତ ନିଦ୍ରାର ସମ୍ପର୍କ ଅତି ନିବିଡ଼। ଆମେ କଣ ପାଇଁ ଖାଉଛୁ? ବେଳେ ବେଳେ ଆମେ ଯୁକ୍ତି କରୁ, ଶରୀର ସୁରକ୍ଷା ପାଇଁ ପୁଷ୍ଟିକର ଖାଦ୍ୟ ଦରକାର, ଆମେ ସେଥିପାଇଁ ଖାଉଛୁ। We do not take food for our need, we only take food for our greed. ଆମେ କେବଳ ଜିଭ ଲାଳସାକୁ ପରିପୂର୍ଣ୍ଣ କରିବା ପାଇଁ, ତାକୁ ସନ୍ତୁଷ୍ଟ କରିବା ପାଇଁ ଖାଦ୍ୟ ଖାଇଥାଉ। ମୁଁ ଆଗରୁ ବି ଏ କଥା କହିଛି, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଜିଭ ଆଉ ଜୀବ ଦିଟା ଶବ୍ଦ ରହିଛି। ଜୀବ ହଉଛି ଜୀବନ ବଞ୍ଚିବା। ଜୀବନ ବଞ୍ଚିବା ପାଇଁ ପୁଷ୍ଟିକର ଖାଦ୍ୟ ଦରକାର, ପରିମିତ ଆହାର ଦରକାର। ଏବଂ ଜିଭ ପାଇଁ କଣ ଦରକାର? ଜିଭ କହୁଛି ଜି ଭର କର ଭୋଗ କର। କେତେ ଦିନ ପାଇଁ ଏ ସଂସାରକୁ ଆସିଛୁ? ଚାର୍ବାକ ଯେମିତି କହିଥିଲେ, ଯାବତ ଜୀବେତ ସୁଖୀମ ଜୀବେତ ଋଣଂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ଏଇ ଶରୀର ଯେତେବେଳେ ଅଛି, ଆକୁ ନେଇକି ଆମେ ସବୁ ଜିନିଷ ଉପଭୋଗ କରିବା, ସୁଖରେ ରହିବା। ଥରେ ପୋଡି ପାଉଁଶ ହେଇଗଲେ ଇଏ ପୁଣି ଆସିବ କି ନାହିଁ କିଏ ଜାଣେ।
ତେଣୁ ସେଇ ଚାର୍ବାକ ପନ୍ଥୀ ଭାବରେ ଆମେ ଯଦି ବଞ୍ଚିବା, ଖାଦ୍ୟ ଖାଇବା, ଜି ଭରକର ଭୌକର, ଜିଭ କହୁଛି, ଉସ୍କଉଛି ଆମକୁ। ଆଉ ଜୀବ କଣ କହୁଛି? ଜୀବ କହୁଛି ଜି କୋ ବସ୍ ମେ ରଖୋ, ତୁମର କାମନା ବାସନାକୁ, ତୁମର ଜୀବନଟିକୁ ନିଜର ଆୟତରେ ରଖ, ତାହେଲେ ସେ ତିଷ୍ଠି ରହିବ। ତେଣୁ ଆମେ ଏଇଥିରୁ ବୁଝିବା ଯେ ଖାଦ୍ୟ ଉପରେ ଆମର ସଂଯମ ରହିବା ଦରକାର। ଖାଦ୍ୟ ସଂଯମ ସହିତ ନିଦ୍ରାର ସମ୍ପର୍କ ରହିଛି। ଖାଦ୍ୟ ସଂଯମ ଅର୍ଥ ଖାଦ୍ୟର ସମ୍ପୂର୍ଣ୍ଣ ବର୍ଜନ ନୁହେଁ କି ନିଦ୍ରାର ସମ୍ପୂର୍ଣ୍ଣ ବର୍ଜନ ନୁହେଁ। ସୁନିଦ୍ରାର ଅର୍ଥ ନୁହେଁ ଅଚେତନ ଗର୍ଭରେ ଡୁବିଯିବା। ଅନେକ ସମୟରେ ଖାଦ୍ୟ ଆମ ନିଦ୍ରାକୁ ପ୍ରଭାବିତ କରିଥାଏ। ରାତ୍ରି ଭୋଜନରେ ଗୁରୁପାକ ଖାଦ୍ୟ ଅନେକ ଦୁଃସ୍ୱପ୍ନର କାରଣ ହେଇଥାଏ, ନାଇଟ୍ ମେୟାର। ଗୁରୁପାକ ଖାଦ୍ୟ ଖାଇବୁ, ରାତିରେ ଦୁଃସ୍ୱପ୍ନ ହବ। ଆଧୁନିକ ଜୀବନ ଶୈଳୀରେ ଆମର ସମସ୍ତ ଭୋଜି ଭାତ, ପର୍ବ ପର୍ବାଣୀ, ଉତ୍ସବ ପାଳନ, ବିବାହ ମହୋତ୍ସବ ସବୁ ବିଳମ୍ବିତ ରାତ୍ରିରେ ରହୁଛି। ବିଳମ୍ବିତ ଗୁରୁପାକ ଭୋଜନ ଦୁଃସ୍ୱପ୍ନ ସହିତ ଅନ୍ୟାନ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। ରାତ୍ର ବିଶ୍ରାମ ପୂର୍ବରୁ କୌଣସି ଉତ୍ତେଜକ ଦୃଶ୍ୟ ଦେଖିବା ବା ନିଜକୁ ଉତ୍ତେଜିତ କରି ରଖିବା ମଧ୍ୟ ଗୋଟିଏ ପ୍ରତିବନ୍ଧକ। ତାଦ୍ୱାରା କଣ ହୁଏ ନା ସୁନିଦ୍ରା ବ୍ୟାହତ ହୁଏ। ଶୟନ ପୂର୍ବରୁ ମାଙ୍କ ଚରଣରେ ଏକାଗ୍ର ହେବା, ନାମ ସ୍ମରଣରେ ଏକାଗ୍ର ହେବା, ଏହା ଦ୍ୱାରା କଣ ହୁଏ ନା ଶୟନ କାଳରେ ଚେତନା ଅବଚେତନା ମଧ୍ୟରେ ଲୁପ୍ତ ହୁଏ ନାହିଁ। ସେ ଚେତନାର ଦାୟିତ୍ୱ ସ୍ୱୟଂ ଦିବ୍ୟ ଜନନୀ ନେଇଥାନ୍ତି। ତେଣୁ ଆମ ଚେତନାଟିକୁ ଅବଚେତନା କବଳରୁ ଉଦ୍ଧାର କରି ରଖିବାକୁ ହେଲେ ମାଙ୍କର ଶରଣାପନ୍ନ, ମାଙ୍କୁ ସ୍ମରଣ କରିବାକୁ ପଡିବ ଏବଂ ଏଇ ଚେତନାକୁ ମାଙ୍କ ଚରଣରେ ସମର୍ପଣ କରି ଶୟନ କରିବାକୁ ପଡିବ। ଶରୀରକୁ ସୁସ୍ଥ, ସୁଗଠିତ, ସୁସମଞ୍ଜସ, ସଙ୍ଗତିପୂର୍ଣ୍ଣ କରି ଚିତ୍ତ ଶୁଦ୍ଧି କରି ରଖିବାକୁ ହେଲେ ଶରୀରର ଯୋଉ ସାଧନା ରହିଛି, ଆସନ, ବ୍ୟାୟାମ ଏବଂ ଚିତ୍ତ ଶୁଦ୍ଧି ଆଉ ଶ୍ୱାସ ନିୟନ୍ତ୍ରଣ ପାଇଁ ପ୍ରାଣାୟାମ କରିବାର ଆବଶ୍ୟକତା ରହିଛି। ସମଗ୍ର ଦିବସର ସମୟକୁ ସୁଚିନ୍ତିତ କର୍ମ ଯୋଜନାର ଅନ୍ତର୍ଭୁକ୍ତ କରିବାକୁ ହବ। ଶରୀର ଚର୍ଚ୍ଚା, ଦୈନନ୍ଦିନ କର୍ମ, ଆଧ୍ୟାତ୍ମିକ ପୁସ୍ତକର ଅଧ୍ୟୟନ, କିଛି ସମୟ ଧ୍ୟାନ, ଏ ସମସ୍ତ ଦୈନିକ କର୍ମ ନିର୍ଘଣ୍ଟରେ ସ୍ଥାନ ପାଇବା ଆବଶ୍ୟକ। ବୃଦ୍ଧ ରୁଗ୍ଣ ବ୍ୟକ୍ତିମାନଙ୍କ ବ୍ୟତୀତ ଅନ୍ୟମାନେ ଦିବାନିଦ୍ରାକୁ ପରିହାର କରିବା ବାଞ୍ଛନୀୟ। କାହିଁକିନା ଅସମୟରେ ଯୋଉମାନେ ନିଦ୍ରାଳୁ, ମହାକାଳୀଙ୍କ ଚାବୁକ ତାଙ୍କ ଉପରେ ପଡେ। କର୍ମକ୍ଷେତ୍ରରେ ମଧ୍ୟ ସେଇଭଳି ଶୃଙ୍ଖଳାର ପ୍ରୟୋଜନ ଅଛି, କାରଣ କର୍ମ ମାଧ୍ୟମରେ ଶରୀର ପ୍ରାର୍ଥନା କରିଥାଏ। ଜନସମାବେଶ, ଗହଳି, ଭିଡ଼ ନିକଟରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା ଉଚିତ। ତାର କାରଣ ହଉଛି ଅନେକ ସମୟରେ ଗହଳି ବାତାବରଣରେ କଣ ହୁଏ ନା କାହାରି ନା କାହାରି ଦୂଷିତ ଭାବନାର ଯୋଉ ଭାଇବ୍ରେସନ ବା ଭାବ ସ୍ପନ୍ଦନ, ତାହା ଆମକୁ ଆକ୍ରାନ୍ତ କରେ, ଆମେ ସେଥିରେ ଆକ୍ରାନ୍ତ ହେଇଯାଉ ଏବଂ ଅସୁସ୍ଥି ଓ ଅସ୍ୱସ୍ତିର କାରଣ ଏଗୁଡା ହେଇଥାଏ। ଆମେ ଅସୁସ୍ଥତା ଅନୁଭବ କରୁ, ଅସ୍ୱସ୍ତି ଅନୁଭବ କରୁ, ତାର କାରଣ ହଉଛି ବାହାରୁ ଆସୁଥିବା ଗୋଟେ କିଛି ମନ୍ଦ ଭାବ ତରଙ୍ଗ, ବ୍ୟାଡ ଭାଇବ୍ରେସନ। ଅନେକ ଲୋକ ଯହିଁ ମିଳି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯଦି ବେଶୀ ଲୋକ ମିଳି ଯାଇଥାନ୍ତି, ମତାନୈକ୍ୟ, ମତ ପାର୍ଥକ୍ୟରୁ କଳି ମଧ୍ୟ ସୃଷ୍ଟି ହୁଏ। ଏସବୁରେ ସମ୍ପୃକ୍ତ ହେଲେ ଚେତନା ନିମ୍ନଗାମୀ ହେଇଯାଏ। କେହି ଜଣେ ମାଙ୍କୁ ପ୍ରଶ୍ନ କରିଛନ୍ତି, ଭୌତିକ ଶରୀର କିପରି ରକ୍ଷା କବଚ ସଦୃଶ କାର୍ଯ୍ୟ କରେ? ମା କହୁଛନ୍ତି, ଭୌତିକ ଶରୀର ଆମକୁ ରକ୍ଷା କରେ ତାର ସ୍ଥୂଳ ଜଡ଼ତା ଦ୍ୱାରା। ଯୋଉ ଜଡ଼ ଶରୀରକୁ ଆମେ ଗାଳି ଦଉଛୁ, ଯୋଉ ଜଡ଼ତା ସକାଶେ ଆମେ ତାକୁ ଅପରାଧୀ ଦୃଷ୍ଟିରେ ଦେଖୁଛୁ ଜଡ଼ ଶରୀର, କିନ୍ତୁ ସେଇ ଜଡ଼ତା ହିଁ ଆମକୁ ସୁରକ୍ଷା ଦିଏ। କେମିତି ଦିଏ? ଏହା ସ୍ଥୂଳ ହେବା ସଙ୍ଗେ ସଙ୍ଗେ ଶରୀର ସୂକ୍ଷ୍ମ ମଧ୍ୟ। ଆଉ ଦିଟା ଅଛି, ଗୋଟେ ସ୍ଥୂଳ ଅଛି ଆଉ ଗୋଟେ ସୂକ୍ଷ୍ମ ଶରୀର, କାରଣ ଶରୀର ଅଛି। ଏହା ଦୃଢ କଠିନ ଏକ ମଜବୁତ ପ୍ରାଚୀର। ଆମର ସ୍ଥୂଳ ଶରୀରଟି ହଉଛି ଗୋଟେ ଦୃଢ କଠିନ ମଜବୁତ ପ୍ରାଚୀର ଏବଂ ଏଇ ପ୍ରାଚୀର ରୂପୀ ଯୋଉ ଦୁର୍ଗ, ସୁରକ୍ଷିତ ଦୁର୍ଗ, ଇଏ କାହାକୁ ରକ୍ଷା କରେ ନା ପ୍ରାଣମୟ ଜଗତକୁ ସୁରକ୍ଷା ଦେଇଥାଏ। ଶରୀର ପ୍ରାଣକୁ ସୁରକ୍ଷା ଦିଏ। ପ୍ରାଣମୟ ଜଗତ ହଉଛି ଗୋଟେ ତରଳ ପ୍ରବାହ ସଦୃଶ, ସେ ଗତିଶୀଳ, ସେ ସବୁ ସ୍ୱଚ୍ଛନ୍ଦ ଭାବରେ ପରସ୍ପର ମିଶି ଯାଇପାରନ୍ତି, ଇଆଡେ ସିଆଡେ ବୋହି ଯାଇପାରନ୍ତି, ଇଆଡେ ସିଆଡେ ପ୍ରବେଶ କରି ଯାଆନ୍ତି। ସମୁଦ୍ର ତରଙ୍ଗ ସଦୃଶ ଅବିରାମ ପରିବର୍ତ୍ତିତ ହେଇପାରନ୍ତି ପ୍ରାଣର ଯୋଉ ତରଳତା। ପ୍ରାଣମୟ ଜଗତର ଏଇ ଯୋଉ ତରଳତା ବିରୋଧରେ ତୁମେ ଅସହାୟ ହେଇପଡ, ତମର କିଛି କରିବାର ନାହିଁ। କିନ୍ତୁ ତୁମ ଶରୀର ଏହା ମଧ୍ୟକୁ ଆସି ତୁମକୁ ପ୍ରାଣ ଜଗତରୁ ପୃଥକ କରିଦିଏ, ବନ୍ଧ ପକେଇଦିଏ। ପ୍ରାଣ ଶକ୍ତିର ଉଛୁଳା ବନ୍ୟା ବିରୋଧରେ ବନ୍ଧ ସଦୃଶ ଦଣ୍ଡାୟମାନ ହୋଇ ତୁମକୁ ରକ୍ଷା କରିଥାଏ। ଇଏ ହଉଛି ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସେ ତାର ଏଇ ଜଡ଼ ଶରୀରଟା ହିଁ, ଆମ ଜଡ଼ ଶରୀରଟା ହିଁ ଏଥିରେ ସାହାଯ୍ୟ କରେ। ପରଲୋକଗତ ପ୍ରାଣ ସତ୍ତାଟି ମଧ୍ୟ ଶରୀର ସୁରକ୍ଷା ନ ପାଇ ଅନ୍ୟ ନିମ୍ନ ପ୍ରାଣିକ ସତ୍ତାମାନଙ୍କ ଦ୍ୱାରା ଆକ୍ରାନ୍ତ ହେଇଥାଏ। ଯେତେବେଳେ ଜୀବନ ଜଣେ ସଂସାର ଛାଡି ଚାଲିଯାଏ, ତା ସ୍ଥୂଳ ଶରୀରଟି ନଷ୍ଟ ହେଇଯାଏ, ଆଉ ସୂକ୍ଷ୍ମ ପ୍ରାଣ ସତ୍ତାଟି ଯେତେବେଳେ ପ୍ରାଣ ଜଗତରେ ପ୍ରବେଶ କରେ, ସେତେବେଳେ ବହୁ ବିପତ୍ତିର ସମ୍ମୁଖୀନ ହୁଏ। ନିମ୍ନ ପ୍ରାଣ ଜଗତରେ ଯୋଉ ନିମ୍ନ ପ୍ରାଣ ସତ୍ତା ସବୁ ଥାନ୍ତି, ପ୍ରାଣିକ ସତ୍ତା, ସେମାନେ ତାକୁ ଏଭଳି ଆକ୍ରମଣ କରନ୍ତି ଯେ ଯାହାକୁ ଆମେ ନର୍କ ଭୋଗ ବୋଲି କହୁ, ନରକ ଯନ୍ତ୍ରଣା ସେଇଠି ଥାଏ। କାହିଁକି ନା ତାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଶରୀରର ପ୍ରୋଟେକ୍ସନ ନାହିଁ। କାରଣ ଶରୀର ସବୁ ଆଘାତ ଗୁଡାକ ନିଜ ଉପରକୁ ନେଇକି ପ୍ରାଣ ସତ୍ତାକୁ ସୁରକ୍ଷିତ ରଖିଥାଏ। ଯେତେ ଖଣ୍ଡା ବାଜିଲା, ଛୁରୀ ବାଜିଲା କି ଆଉ କଣ ବାଜିଲା, ଶରୀର ତାକୁ ତା ନିଜ ଦେହରେ, ନିଜ ଭିତରେ ଗ୍ରହଣ କରିନିଏ, ପ୍ରାଣଟାକୁ ସୁରକ୍ଷିତ ରଖେ। ଶରୀର ଗୋଟେ ସୁରକ୍ଷାକାରୀ, ସୁରକ୍ଷା ପ୍ରଦାନକାରୀ, ନିଜ ଉପରକୁ ସେ ନେଇକି ପ୍ରାଣ ସତ୍ତାକୁ ସୁରକ୍ଷିତ ରଖିବାକୁ ସମର୍ଥ ହେଇଥାଏ। ଏଥିପାଇଁ ଏକ ଦୃଢ ସୁଗଠିତ ସମର୍ଥ ଶରୀର ସତ୍ତା ଦରକାର। ପୂର୍ଣ୍ଣଯୋଗ ପ୍ରସ୍ତୁତିରେ ଶରୀରକୁ ଯୋଗକ୍ଷମ କରିବାକୁ ହବ। ଆଉ ଯୋଗକ୍ଷମ କରିବାକୁ ହେଲେ ଶାରୀରିକ ଶିକ୍ଷା ଓ ଶାରୀରିକ ତପସ୍ୟାର ଆବଶ୍ୟକତା ରହିଛି, ଯାହାର ସୁଚିନ୍ତିତ ମାର୍ଗଦର୍ଶିକା ଆମକୁ ମାଙ୍କର ଯୋଉ ଶିକ୍ଷା ପ୍ରସଙ୍ଗ ଅଛି, ଶିକ୍ଷା ବହି, ସେଇଥିରୁ ଆମକୁ ମିଳିପାରିବ। ଶରୀର ସମ୍ବନ୍ଧୀୟ ଏ ସମସ୍ତ ତଥ୍ୟାବଳୀ ମା ପୁସ୍ତକ ଆଧାରିତ ଆଉ ମା ବହି ପ୍ରସଙ୍ଗରେ ମାତୃବାଣୀ ତଥା ଦିବ୍ୟ ଜୀବନ ଗ୍ରନ୍ଥ ଉପରେ ଆଧାରିତ ହେଇଛି। ସେଇଥିରୁ କିଛି ଏଠି ଉଲ୍ଲେଖ କରାଯାଇଛି, ଏଠି ପର୍ଯ୍ୟବସିତ ହେଇଛି। ଆଉ ବର୍ତ୍ତମାନ ଆମେ ଶରୀର ସମ୍ପର୍କରେ ଆଉ କିଛି ଆଲୋଚନା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆଲୋଚନା କରିବା। ଆମର ସମୟ ବର୍ତ୍ତମାନ ଇଙ୍ଗିତ ଦଉଛି ଏଇଠି ବକ୍ତବ୍ୟକୁ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରିବା ପାଇଁ। ଇଏ ହଉଛି ମା ପୁସ୍ତିକା, ମାତୃ ସଂହିତା, ଶ୍ରୀ ଅରବିନ୍ଦଙ୍କର ସାଧନାର ଗୋଟେ ସାଧନାକୁ ପ୍ରତିପାଦନ କରୁଛି। ଆଉ ଶକ୍ତିମୟୀ ମାଙ୍କର ଏଇ ପୁସ୍ତକକୁ ବର୍ଣ୍ଣନା କଲାବେଳେ, ଆଲୋଚନା କଲାବେଳେ ଶକ୍ତିର ଚାପ ବି ବହୁତ ଅନୁଭୂତ ହଉଛି। ଆଉ କେତେ ଦୂର ମୁଁ ସେ ଚାପକୁ ସହିବା ପାଇଁ ସମର୍ଥ ଜାଣିପାରୁନି, କୋଉଠି ତ୍ରୁଟି ବିଚ୍ୟୁତି ରହିଯାଇପାରେ। ଯଥାସମ୍ଭବ ଚେଷ୍ଟା କରିଛି, ମୁଁ ଯେତିକି ଉପଲବ୍ଧି କରିପାରୁଛି ସେଇଟାକୁ ହିଁ ପ୍ରକାଶ କରୁଛି। ଭୁଲ ଥିଲେ ମା ମତେ କ୍ଷମା କରିବେ। ଦିବ୍ୟଜନନୀଙ୍କ ଚରଣରେ ବକ୍ତବ୍ୟକୁ ସମର୍ପଣ କରୁଛି ଏବଂ ତାଙ୍କରି ଶରଣ ପଶୁଛି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସମସ୍ତଙ୍କୁ ମୋର କୃତଜ୍ଞତା ଆଉ ଧନ୍ୟବାଦ। ଦିବ୍ୟ ଜନନୀଙ୍କୁ, ପରମ ପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ବନ୍ଦେ ମାତରମ୍।
ଧନ୍ୟବାଦ ବାପା, ବହୁତ ସୁନ୍ଦର ଭାବରେ ଆପଣ ମାତୃ ସଂହିତାରେ ଏଇ ଯୋଉ ଆମର ବ୍ୟକ୍ତିଗତ ପ୍ରୟାସରେ ଆମର ଶରୀରକୁ କିପରି ଶୁଦ୍ଧ ରଖିବାକୁ ହବ, ଶରୀରକୁ କେମିତି, ଶରୀରର ମୂଢ଼ତା ଯୋଉ ରହିଛି ତାର ପ୍ରତ୍ୟାଖ୍ୟାନ କଣ କଲେ ସେ କିପରି ଶୁଦ୍ଧତା ଆଡକୁ ଗତି କରିବ ଏବଂ ଶରୀର ଗୋଟେ ଯେପରିକି ଗୋଟେ ମନ୍ଦିର ସଦୃଶ, ତା ଭିତରେ ଦିଅଁ ରହିବେ। ଯେତେବେଳେ ଦିଅଁ ରହିବେ, ଗୋଟେ ମନ୍ଦିର ନିଶ୍ଚିତ ରୂପେ ତାକୁ ପ୍ରତିଷ୍ଠା କରାଯାଏ, ତା ଭିତରେ ଯେତେ ସବୁ ଅବଷ୍ଟାକଲ୍ସ ଅଛି ସେ ଅବଷ୍ଟାକଲ୍ସ ମାନଙ୍କୁ ଦୂରୀଭୂତ କରାଯାଏ ଏବଂ ଯଜ୍ଞ, ଆହୁତି ଇତ୍ୟାଦି ଇତ୍ୟାଦି ଆମର ସାଧାରଣତଃ ବାହ୍ୟ ଇଏରେ ବି ମଧ୍ୟ ସେଇ ଜିନିଷଟା ବି ମଧ୍ୟ ରହିଛି। ଏବଂ ଅନେକ କିନ୍ତୁ ଆଗରୁ ଥିଲା ଯେ ଆମର ଯେ ଭଗବତରେ ବି ଥିଲା, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଯୋଉ ଏ ଶରୀରଟା ଗୋଟେ ଜଡ, ଏ କାଷ୍ଠ ପାଷାଣ ତରୁଲତା ଭଳି ଏ ଜିନିଷ ଏଇଟା, ଆଉ ଇଏ ଗୋଟେ ପ୍ରକାର, ଆର କିଛି ନାହିଁ। ପ୍ରକୃତରେ ଆପଣ ସୁନ୍ଦର ଭାବରେ ଆକୁ ବି ବୁଝେଇଛନ୍ତି। ପ୍ରକୃତରେ ଆର ବହୁତ ଗୁଡିଏ ଜିନିଷ ରହିଛି, ଖରାପ ଦୁର୍ଗୁଣ ଗୋଟେ ରହିଛି। ସେ ଦୁର୍ଗୁଣ ଗୁଡିକ ଏଠି ଭିତରୁ କାଟିଦେଲେ ଶରୀର ଗୋଟେ ଦିବ୍ୟ ମନ୍ଦିର ହେଇଯିବ ଏବଂ ଏ ଭିତରେ ସ୍ୱୟଂ ଭଗବାନ ପରମାତ୍ମା ଭିତରେ ବିଜେ କରିବେ। ଏବଂ ଯୋଉ ପୂର୍ଣ୍ଣ କଥା କୁହାହେଇଛି, ଏ ପୂର୍ଣ୍ଣ ରୂପାନ୍ତର କଥା କୁହାହେଇଛି। ତେଣୁ ଶ୍ରୀ ଅରବିନ୍ଦ ଜଣେ ଯିଏକି ମାନେ ଆସିକିରି ବୁଝେଇଦେଲେ ଯେ ପୂର୍ଣ୍ଣ ରୂପାନ୍ତରର କଥା, ସବୁ ଶରୀରକୁ ମଧ୍ୟ ଛାଡି ଦେଇଥିଲେ ଅନ୍ୟମାନେ। ଯୋଉ ଯୋଗୀ ଋଷି ମହର୍ଷି ମାନେ ଶରୀରକୁ ବି ଛାଡି ଦେଇଥିଲେ। ଶରୀରଟାକୁ ଏ ମୂଢ଼ତା, ଇଏ ଆର ସଂଶୟତା ଅଛି, ଆର ଅଜ୍ଞାନତା ଅଛି, ତାହା ଦେଇ କିଛି ହେଇପାରିବ ନାହିଁ। ତେଣୁ ଅନ୍ୟ କ୍ଷେତ୍ରରେ ସେମାନେ ଆଗେଇ ଯାଉଥିଲେ, ମନ କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ ବା ଆତ୍ମା କ୍ଷେତ୍ରରେ ସେମାନେ ଆଗେଇ ଯାଉଥିଲେ, କିନ୍ତୁ ଶରୀରଟାକୁ ଛାଡି ଦଉଥିଲେ, ଯାହା ଫଳରେ କି ଏଇ ପୂର୍ଣ୍ଣ ରୂପାନ୍ତର ନ ହେବା ଦ୍ଵାରା ତେଣୁ ମନୁଷ୍ୟ ସେଇ ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ସେ ଜନ୍ମ ଲାଭ କରୁଛି, ମରୁଛି, ଖାଉଛି, ପିଉଛି, ଏସବୁ ଜିନିଷ ଗୋଟେ ସାଧାରଣ ଭାବରେ ଚାଲିଛି। ତେଣୁ ତାକୁ ବି ରୂପାନ୍ତର କରିବାକୁ ପଡିବ, ଶ୍ରୀ ଅରବିନ୍ଦ କହିଲେ। ତେଣୁ ଏ ମନ୍ଦିରଟିକୁ ବି ଶୁଦ୍ଧ ରଖିବାକୁ ପଡିବ, ମନ୍ଦିରକୁ ମଧ୍ୟ ପୂର୍ଣ୍ଣ ଭାବରେ ରୂପାନ୍ତର କରିବାକୁ ପଡିବ। ତାର ଅର୍ଥ ଶରୀରଟାକୁ ମଧ୍ୟ ପୂର୍ଣ୍ଣ ରୂପାନ୍ତର କରିବାକୁ ପଡିବ। ଏ ମାନେ ମନ, ପ୍ରାଣ, ଶରୀର ଏବଂ ଚୈତ ଏ ସବୁକୁ ରୂପାନ୍ତର କରିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦ ହିଁ ଯାହା ଏଇ କଥା ହିଁ ବୁଝେଇଛନ୍ତି ଏବଂ ବହୁତ ତଥ୍ୟ ଆପଣ ଆକୁ କଲେକ୍ସନ କରିଥିଲେ ଏବଂ ଦେଇଛନ୍ତି, ଯାହା ଅଭୟ ସଦୃଶ ଆମକୁ ଯୋଗ ଜୀବନରେ ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରିତ ଆମେ ଯେତେ ସବୁ ପୂର୍ଣ୍ଣ ଯୋଗୀ ଆକୁ ନିଶ୍ଚିତ ରୂପେ ଆପଣଙ୍କର ଏଇ ଯାହା ଆପଣ ଆଜି ଦେଇ ପ୍ରଦାନ କରିଛନ୍ତି ପାଠଚକ୍ରରେ, ଏହା ନିଶ୍ଚିତ ରୂପେ ସହାୟକ ହବ, ଏହା ଏଥିରେ ସନ୍ଦେହ ନାହିଁ। ଏବଂ ତାର ବି ମଧ୍ୟ ରିଫରେନ୍ସ ବି ମଧ୍ୟ ଆପଣ ଦେଇଛନ୍ତି। ଦ୍ୱାଦଶ ମାଙ୍କର ଦ୍ୱାଦଶ ମାତୃ ରଚନାବଳୀରେ ମଧ୍ୟ ଏଇ କଥା ରଖା ଦିଆହେଇଛି, ମାନେ ସେ ଶାରୀରିକ ଶିକ୍ଷା ଉପରେ ମଧ୍ୟ ଆକୁ କରାହେଇଛି, ସେ ଭିତରେ ମଧ୍ୟ ଦିଆହେଇଛି। ଆପଣଙ୍କର ଆଉ ଯୋଉଠି ଯୋଉଠି ଶ୍ରୀ ଅରବିନ୍ଦ ଲେଖିଛନ୍ତି ତାହା ବି ମଧ୍ୟ ଆପଣ ରେଫରେନ୍ସ ବି ଦେଇଛନ୍ତି। ଏବଂ ଆଜି ଯାହା ଆଲୋଚନା କଲେ, ପୁଣି ଆହୁରି ସବିସ୍ତୃତ ଆଲୋଚନା କରିବା ପାଇଁ ଆପଣ ଯୋଉ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଥରେ ତାକୁ ଆମେ ଆଲୋଚନା ନିଶ୍ଚୟ କରିବା। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। କିଛି ସମୟ ପୁଣି ଆମେ ମାତୃ ନାମ ସହିତ, ମା ନାମ ସହିତ, ଜପ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ମା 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 ମା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ପ୍ରଣାମ ଜଣାଇ, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଏବଂ ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ସମସ୍ତଙ୍କର ମା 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 ମା।